ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏସିଏଫ୍ ରେବତୀ ରମଣ ଯୋଶୀଙ୍କର 9ଟି ଠିକଣାରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ବାପାକୁ ଚାପୁଡ଼ା ମାରିବାରୁ ଯୁବକଙ୍କୁ ପିଟି ପିଟି ମାରିଦେଲେ ପୁଅ। ସାମାନ୍ୟ ବଚସାରୁ ଅଭାବନୀୟ ଘଟଣା। ହତ୍ୟା ପରେ କ୍ଷେତରେ ଫିଙ୍ଗିଦେଲେ ମୃତଦେହ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆସନ୍ତା 11 ଯାଏଁ ରାଜ୍ୟରେ ଅନୁଭୂତ ହେବ କମ୍ ଶୀତ। କେନ୍ଦ୍ରୀୟ ଭାରତ, ଗୁଜରାଟ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ପାରଦ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ। 12ରୁ ବଢ଼ିବ ଶୀତ। ଏପଟେ ରାଜ୍ୟରେ ଅନେକ ସ୍ଥାନରେ ଘନ କୁହୁଡ଼ି। ବୈକୁଣ୍ଠଧାମ ଆଶ୍ରମର ସାଂଘାତିକ କାରସାଦି। ହାଇକୋର୍ଟକୁ ବି ଭୂତାଇ ଦେଲା। ନକଲି ଚିଠି ଦେଖାଇ 12 ଯାଏଁ ଆଣିଛି ରହିତାଦେଶ। ସାଧାରଣ ପ୍ରଶାସନ ବିଭାଗକୁ ଆଦୌ ଚିଠି ଲେଖିନି ସ୍କୁଲ ଓ ଗଣଶିକ୍ଷା ବିଭାଗ।